ତମ ଇତିହାସ ଯଦି ଆମେ ଖୋଲିବୁ, ତମେ ସୁଲତା ଦେ, ତାହେଲେ ତମ ଇତିହାସ ଖୋଲିଲେ କେତେ ମିଛ ଗପି ଶିଖିଛନ୍ତି। ଓଡ଼ିଶାର ଜଣେ ଚର୍ଚ୍ଚିତ ନାରୀ ନେତ୍ରୀ, ଯାଜପୁର ଜିଲ୍ଲାର ସୁଲତା ଦେ, ବହୁତ ବଡ଼ ବଡ଼ ଭାଷଣ ସିଏ ଦିଅନ୍ତି, ବହୁତ ବଡ଼ ବଡ଼ କଥା କହନ୍ତି। ଏବେ ନିକଟରେ କହିଲେ ଯେ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ ମିଶିକି ବିଜୁ ପଟ୍ଟନାୟକଙ୍କୁ ମାରିଦେଲେ। ତମେ ଯଦି ଏତେ କଥା ଜାଣିଥିଲ, କେଉଁଠି ଥିଲ ତମେ 2024ରେ ଯେତେବେଳେ ନବୀନ ପଟ୍ଟନାୟକ ବିଜୟ ମହାପାତ୍ର ପୁଅକୁ ଟିକେଟ୍ ଦେଲେ, ମନା କଲନି ସେତେବେଳେ ଯାଇକି ଯେ ଆଜ୍ଞା, ଇଏ ବିଜୟ ମହାପାତ୍ରଙ୍କ ପୁଅ, ଇଏ ବିଜୁ ବାବୁଙ୍କୁ ମାରିଦେଇଥିଲେ, ଡାକ୍ତର ଦେଖେଇ ନଥିଲେ? ତେଣୁ ସେ କଥା ସେଠି କହିଲନି। ଯଦି ଏତେ ନବୀନ ବାବୁଙ୍କର ତମେ ଖାସ୍ ଲୋକ, ସେ କଥା କହିଲନି, ତାଙ୍କୁ ଟିକେଟ୍ କାହିଁ ଦିଆଗଲା? ନା ତମେ ମନଗଢ଼ା ଗପ ଗପୁଛ ଯେଉଁ ବ୍ରାହ୍ମଣୀ ନଈକୂଳ ବରମବର୍ଦା ବାଲିରେ ଶୋଇକିରି? ତମେ ଯାଜପୁର ରାଜନୀତି ଶିଖଉଛ। ଯାଜପୁରରେ ସବୁ ତହୁଁ ବଡ଼ା ତହୁଁ ବଡ଼ା। ତେଣୁ ତମେ ଯେଉଁ ଗୁଡ଼ାଏ ଗପ ଗପୁନ, ତମ ଗପଟାକୁ ବହୁତ ଶୀଘ୍ର ବନ୍ଦ କରାଯିବ। ସୁଲତା ଦେ, ତମେ ମିଛ ଗୁଡ଼ାଏ ଗପୁଛ ଆଉ ବହୁତ କଥା ଜାଣିଛ ବୋଲି କହୁଛ। ଯେତେବେଳେ 97 ମସିହାରେ ବିଜୁ ବାବୁ ଚାଲିଗଲେ, ବିଜୁ ଜନତା ଦଳ ଗଠନ କରାଗଲା, ବିଜୁ ଜନତା ଦଳର ନେତୃତ୍ୱ କିଏ ନେବେ ନା ନବୀନ ବାବୁ। ନବୀନ ବାବୁ ମନା କରୁଥିଲେ। ଏଇ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ହରକୃଷ୍ଣ ମହତାବ, ନଳିନୀ ମହାନ୍ତି ଭୀରି ବହୁ ବୁଝେଇ ସୁଝେଇ ଆଣିଲେ ଯେ ପ୍ୟାରୀ ବାବୁ ତମର ସମସ୍ତ କଥା ବୁଝିବେ। ସେଥିପାଇଁ ପ୍ୟାରୀ ବାବୁଙ୍କୁ ସିଏ ଅଙ୍କଲ ବୋଲି ଡାକୁଥିଲେ। ସେତେବେଳେ ସୁଲତା ଦେ, ତମେ କେଉଁଠି ଥିଲ? ସେତେବେଳେ କହିଲନି ଆଜ୍ଞା, ଏଇ ବିଜୟ ମହାପାତ୍ର ଦିଲ୍ଲୀପ ବାପାଙ୍କୁ ମାରିଛନ୍ତି? ଦିଲ୍ଲୀପ ରାୟ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ସମ୍ପତ୍ତି ସବୁ ହରିଲୁଟ କରିକି ନେଇଯାଇଥିଲେ, ଜାଗା ନେଇଗଲେ, ମେ ଫେୟାର କରିଦେଲେ, ରାଉରକେଲାରେ ହୋଟେଲ କଲେ। ତମେ କେଉଁଠି ଥିଲ ସେ ରାଉରକେଲାରେ? ତମେ ରାଉରକେଲାରେ କ'ଣ କରୁଥିଲ? ତମ ଇତିହାସ ଯଦି ଆମେ ଖୋଲିବୁ, ତମେ ସୁଲତା ଦେ ମହିଳା ଲୋକ, ତେଣୁ ତମକୁ ବେଶୀ କିଛି କହି ହେଉନି। ନହେଲେ ତମ ଇତିହାସ ଖୋଲିଲେ ତମେ ବି ଲୋକଲୋଚନକୁ ଆସିବ ଯେ ସୁଲତା ଦେ କେତେ ମିଛ ଗପି ଶିଖିଛନ୍ତି।